ସବୁ ଲୋକ ନିଜର ହେଉ କି ପରିବାର ପାଇଁ ହେଉ, ଭବିଷ୍ୟତ ପାଇଁ କିଛି କିଛି ସେଭିଂ କରିବାକୁ ଚାହୁଁଛନ୍ତି। ଏଥିପାଇଁ କିଏ କେତେ କ'ଣ କରୁଛନ୍ତି। ବ୍ୟାଙ୍କରେ ମଧ୍ୟ ଲୋକେ ଟଙ୍କା ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ଏମିତି ବହୁତ ଯୋଜନା ଅଛି, ଯାହା ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ସହ ନିର୍ଦ୍ଦିଷ୍ଟ ସମୟରେ ଧାର୍ଯ୍ୟ ସୁଧ ସହ ଆପଣଙ୍କ ଟଙ୍କା ରିଫଣ୍ଡ କରିବ। ଆଜି ଆମେ ଏଠାରେ ଏମିତି ଏକ ଯୋଜନା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ନା କେବଳ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବ, ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ଦେବ। ପ୍ରତି ମାସରେ କିଛି କିଛି ସେଭିଂ କରିବାକୁ ଚାହୁଁଛନ୍ତି କି? ବଡ଼ ଆମାଉଣ୍ଟ ସେଭିଂ କରିବା ସମ୍ଭବ ହେଉନି କି? ମାସିକ କିଛି କିଛି ସେଭିଂ କରିବାକୁ ଚାହୁଁଛନ୍ତି କି? ତେବେ ଡେରି କାହିଁକି? ଆମ ସମସ୍ତଙ୍କ ପ୍ରଥମ ଭରସାଯୋଗ୍ୟ ବ୍ୟାଙ୍କ ଏସ୍ବିଆଇ ଆଣିଛି ଏମିତି ଯୋଜନା, ଯାହା ଆପଣଙ୍କୁ ଆପଣଙ୍କ ସେଭିଂ ଉପରେ ନା କେବଳ ଭଲ ସୁଧ ଦେଉଛି, ଆପଣଙ୍କ ଟଙ୍କା ସୁରକ୍ଷିତ ରହିବାର ଗ୍ୟାରେଣ୍ଟି ବି ରହୁଛି। ବେଶୀ ଡେରି ନକରି ଆସନ୍ତୁ ଜାଣିବା ଏସ୍ବିଆଇର ପ୍ରତି ଘରେ ଲକ୍ଷପତି ଯୋଜନା ସମ୍ପର୍କରେ। ଆପଣଙ୍କ ଜାଣିବା ପାଇଁ କହି ରହୁଛୁ, ଏସ୍ବିଆଇ ହର ଘର ଲଖପତି ନାମରେ ଏକ ଆରଡି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ମାଧ୍ୟମରେ ସ୍ୱଳ୍ପ ସେଭିଂ ମାଧ୍ୟମରେ ଆପଣଙ୍କ 1 ଲକ୍ଷ କିମ୍ବା ତାଠାରୁ ଅଧିକ ସେଭିଂ କରିପାରିବେ। ନିଜ ଦରମାରୁ ପ୍ରତିମାସ କିଛି କିଛି ଟଙ୍କା ବଞ୍ଚାଉଥିବା ବ୍ୟକ୍ତିଙ୍କୁ ନଜରରେ ରଖି ଏସ୍ବିଆଇ ପକ୍ଷରୁ ଏହି ଯୋଜନା କରାଯାଇଛି। ହର ଘର ଲଖପତି ଯୋଜନାର ଲାଭ। ମନରେ ପ୍ରଶ୍ନ ଉଠୁଥିବ, ଏଥିରେ ନିବେଶ କଲେ କି ଲାଭ ମିଳିବ? କେଉଁମାନେ ଏହି ଯୋଜନାରେ ଟଙ୍କା ରଖିବାକୁ ଯୋଗ୍ୟ? କେତେ ବର୍ଷ ପାଇଁ ଟଙ୍କା ରଖିବାକୁ ପଡ଼ିବ? ତେବେ ଆପଣଙ୍କ ଜାଣିବା ପାଇଁ କହି ରଖିବାକୁ ଚାହୁଁ, ଏହି ଯୋଜନାରେ 3ରୁ 10 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିପାରିବେ। 10 ବର୍ଷରୁ ଅଧିକ ବୟସ ପିଲା ଟଙ୍କା ରଖିପାରିବେ। ଦସ୍ତଖତ ଜାଣିନଥିବା ପିଲାଙ୍କ ଆକାଉଣ୍ଟ ଅଭିଭାବକଙ୍କ ସହ ଖୋଲାଯାଇପାରିବ। ସୁଧ ଓ ଟ୍ୟାକ୍ସ। ଯୋଜନା ଅନୁସାରେ ସୁଧ ଗ୍ରାହକଙ୍କ ହିସାବରେ ଅଲଗା ଅଲଗା ରହିଛି। ସାମାନ୍ୟ ଗ୍ରାହକଙ୍କ ପାଇଁ ସୁଧହାର 6.75% ରହିଅଛି। ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 7.25% ରହିଅଛି। ଏସ୍ବିଆଇ କର୍ମଚାରୀ ଓ ବରିଷ୍ଠ ନାଗରିକ କର୍ମଚାରୀଙ୍କ ପାଇଁ ସୁଧହାର 8% ରହିଅଛି। ଆୟକର ଯୋଜନା ଅନୁସାରେ ଯୋଜନାରେ ଟିଡିଏସ୍ ଲାଗୁ ହେଉଛି। କିସ୍ତି ନଦେଲେ ଜୋରିମାନା। ଯୋଜନାରେ ସହଜ ପଏଣ୍ଟ ପାଇଁ କିସ୍ତିର ବ୍ୟବସ୍ଥା ରହିଛି। ହେଲେ କିସ୍ତି ଦେବାରେ ଡେରି ହେଲେ ଜୋରିମାନା ଲାଗୁ ହେବ। ଯେମିତିକି 100 ଟଙ୍କା ଉପରେ 1.5 ଟଙ୍କାରୁ 2 ଟଙ୍କା ଜୋରିମାନା ଲାଗିପାରେ। ତେବେ ଏହା ନିର୍ଦ୍ଦିଷ୍ଟ ସମୟ ସୀମା ଉପରେ ନିର୍ଭର କରେ। ଯଦି ଛଅଟି କିସ୍ତି ଡିଫଲ୍ଟର ହେବ, ତେବେ ଆକାଉଣ୍ଟ ବନ୍ଦ ହୋଇଯିବ ଓ ଆପଣଙ୍କ ବାଲାନ୍ସ ଆପଣଙ୍କ ସେଭିଂ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। କେମିତି ଖୋଲିବେ ଆକାଉଣ୍ଟ? ହର ଘର ଲଖପତି ଯୋଜନାରେ ଆକାଉଣ୍ଟ ଖୋଲିବା ଅତ୍ୟନ୍ତ ସହଜ। ଯଦି ଆପଣ ଏହି ଯୋଜନାରେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଏସ୍ବିଆଇ ବ୍ରାଞ୍ଚକୁ ଯାଆନ୍ତୁ। ସେଠାରେ ବ୍ୟାଙ୍କ କର୍ମଚାରୀଙ୍କ ସହ କଥା ହୋଇ ଆବଶ୍ୟକ ଡକୁମେଣ୍ଟ ଜମା କରିଦିଅନ୍ତୁ। ସେଠାରେ କେତେ ଟଙ୍କା କେତେ ବର୍ଷରେ ପାଇବାକୁ ଚାହୁଁଛନ୍ତି ସ୍ଥିର କରିବେ। ସେହି ହିସାବରେ ଆପଣଙ୍କ ମାସିକ କିସ୍ତି ସ୍ଥିର କରାଯିବ। Bureau report, Nandighosh digital.